Hi friends, welcome to my channel. ତ ଆମ ପାଖରେ ଆସି ପହଞ୍ଚି ଯାଇଛି ହଲିଡେ ହୋମୱାର୍କ। ତେବେ ଚାଲନ୍ତୁ, ଆଜି ନବମ ଶ୍ରେଣୀର ଜିଓଗ୍ରାଫି ଆଲୋଚନା କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ନବମ ଶ୍ରେଣୀରେ ଥିବା ଭୂଗୋଳର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇପାରିବେ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାରତର ଅବସ୍ଥିତି ଉଲ୍ଲେଖ କର। ଉତ୍ତର ହେଉଛି, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏବଂ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗରେ କଳ୍ପନା କରାଯାଇଥିବାରୁ ଆମ ଦେଶଟି ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ନେକ୍ସଟ, ଭାରତର ପଡ଼ୋଶୀ ଦେଶଗୁଡ଼ିକର ଅବସ୍ଥିତି ଦିଗ ଅନୁସାରେ ଲେଖ। ଭାରତର ଉତ୍ତର ପଶ୍ଚିମ ଦିଗରେ ଆମର ରହିଛି ପାକିସ୍ତାନ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଓ ମ୍ୟାଁମାର ସହ ସ୍ଥଳଭାଗ ସଂଯୁକ୍ତ। ଦକ୍ଷିଣରେ ଶ୍ରୀଲଙ୍କା ଓ ମାଳଦ୍ୱୀପ ଜଳଭାଗ ସହ ସଂଯୁକ୍ତ। ଅନ୍ୟାନ୍ୟ ପଡ଼ୋଶୀ ଦେଶ ହେଲେ Indonesia, Malaysia, Thailand. Next question ହେଉଛି, ଭାରତର କେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି ଓ ସେଗୁଡ଼ିକର ନାମ ଉଲ୍ଲେଖ କର। ଉତ୍ତର ହେଉଛି ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। ନେକ୍ସଟ ହେଉଛି, ଭାରତର ମୂଳ ଭୂଖଣ୍ଡର ଏକ ରେଖାଙ୍କିତ ମାନଚିତ୍ର ଅଙ୍କନ କରି ପଶ୍ଚିମ ପୂର୍ବ ସୀମାନ୍ତ ସ୍ଥାନର ଅକ୍ଷାଂଶ ଲେଖ। ତେବେ ଦେଖନ୍ତୁ, ମାନଚିତ୍ରରେ ହିଁ ଅଙ୍କନ କରିକି ଦେଇ ଦିଆହେଇଛି। ତ ଆମେ ଏଠି କ'ଣ କରିପାରିବା ନା, ଏଇଠି ଦେଖନ୍ତୁ ରହିଛି ଆମର 68 ଡିଗ୍ରୀ 7 ମିନିଟ୍ରୁ ଆରମ୍ଭ ହୋଇକି ଏଠି 97 ଡିଗ୍ରୀ 25 ମିନିଟ୍ ପର୍ଯ୍ୟନ୍ତ ରହିଛି। ତାପରେ ଆସୁଛି, ଭାରତରେ ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର IST ସମାନ ଥାଏ କିପରି? ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବ ଓ 30 ପଶ୍ଚିମ ଭାଗୀୟ ସୀମାରେଖାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା ଥାଏ। ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ଉତ୍ତରପ୍ରଦେଶର ମିର୍ଜାପୁର ଉପର ଦେଇ କଳ୍ପିତ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ହିସାବରେ ମାନି ନିଆଯାଇଛି। ଏହା ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତର ପ୍ରମାଣ ସମୟ ବୋଲି ଧରାଯାଉଛି। ସୁତରାଂ ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥିଲେ ମଧ୍ୟ IST ସମାନ ଥାଏ। ନେକ୍ସଟ, ତୁମ ରାଜ୍ୟର ଅକ୍ଷାଂଶୀୟ ଓ ଦ୍ରାଘିମା ରେଖୀୟ ବିସ୍ତୃତି ଲେଖ। ଓଡ଼ିଶା 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଏବଂ ଦ୍ରାଘିମା ରେଖୀୟ ବିସ୍ତୃତି 81 ଡିଗ୍ରୀ 23 ମିନିଟ୍ ପୂର୍ବରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜାତୀୟ ଆୟ କହିଲେ କ'ଣ ବୁଝ? ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ? ପ୍ରଥମେ ଆଗେ ଜାଣିବା ଜାତୀୟ ଆୟ କାହାକୁ କୁହାଯାଏ। କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ କୁହାଯାଏ। ଜାତୀୟ ଆୟର କ୍ରମାଗତ ବୃଦ୍ଧି ଆର୍ଥନୀତିକ ବିକାଶର ଏକ ସର୍ତ୍ତ ଅଟେ। ନେକ୍ସଟ ପଏଣ୍ଟ ହେଉଛି, ଦେଶର ଜାତୀୟ ଆୟକୁ ଏହାର ଜନସଂଖ୍ୟା ଦ୍ୱାରା ଭାଗ କଲେ ଉକ୍ତ ଦେଶର ମୁଣ୍ଡପିଛା ଆୟ ଜଣା ପଡ଼ିଥାଏ। ଶେଷ କ୍ୱେଶ୍ଚନ୍ ହେଉଛି, କେଉଁ ପରିସ୍ଥିତିରେ ଦେଶର ମୁଣ୍ଡପିଛା ଆୟର ଅଭିବୃଦ୍ଧି ଘଟେ? ଦେଶରେ ଜାତୀୟ ଆୟର ଅଭିବୃଦ୍ଧି ଜନସଂଖ୍ୟାର ବୃଦ୍ଧି ହାରଠାରୁ ଅଧିକ ହେଲେ ଏହାର ମୁଣ୍ଡପିଛା ଆୟର ଅଭିବୃଦ୍ଧି ଘଟିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.